ବନ୍ଧୁଗଣ, ଘରେ କିମ୍ବା ବାହାରେ ଯେଉଁଠି ବି ଗାଈ ଦେଖୁଛନ୍ତି, ଆଜି ହିଁ ଖାଇବାକୁ ଦିଅନ୍ତୁ ଏହି ଜିନିଷ। ଆପଣଙ୍କର ଭାଗ୍ୟ ଚମକିବା ସହିତ ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆମର ହିନ୍ଦୁ ଶାସ୍ତ୍ରରେ ଗାଈକୁ ବହୁତ ପବିତ୍ର ମନେ କରାଯାଇଥାଏ ଏବଂ କୁହାଯାଏ ଯେ ଗାଈ ମଧ୍ୟରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ସେଥିପାଇଁ ଗାଈକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗାଈ ସର୍ବଶକ୍ତିର ଭଣ୍ଡାର ହୋଇଥାଏ। ଘରର ପାଖାପାଖି ଗାଈ ରଖିବାର ଅର୍ଥ ହେଲା ଯେ ଆପଣ ସବୁ ସଙ୍କଟରୁ ଦୂରେଇ ରହି ସୁଖ ଏବଂ ସମୃଦ୍ଧିପୂର୍ଣ୍ଣ ଜୀବନ ଅତିବାହିତ କରିପାରିବେ। ଯଦି ଆପଣ ଗାଈକୁ ପ୍ରତିଦିନ କିଛି ଭୋଜନ କରିବାକୁ ଦେବେ, ତାହେଲେ ଘରକୁ ସୁଖ ସମୃଦ୍ଧି ଆସିବ। ଆଜି ଆମେ ଏମିତି ହିଁ ଗୋଟେ ଜିନିଷ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ଗାଈକୁ ଖାଇବାକୁ ଦେବେ, ତାହେଲେ ଆପଣଙ୍କର ଘରେ ସୁଖ ଏବଂ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆମର ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ସେଥିପାଇଁ ଗାଈକୁ ଗୋମାତା ମଧ୍ୟ କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଘରର ପ୍ରଥମରୁ ହିଁ ଗାଈକୁ ଖାଇବାକୁ ଦେଇଥାଏ, ତାଙ୍କ ଘରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ ସେହି ଘରେ କେବେ ବି କିଛି ଦୁଃଖ ଆସିପାରେ ନାହିଁ। ତାହା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିଥାଏ। ଘରେ ତିଆରି ହେଉଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା ସମସ୍ତ ଦେବୀ ଦେବତା ଆପଣଙ୍କର ଉପରେ ପ୍ରସନ୍ନ ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ଘରକୁ କେବେ ବି କିଛି ସମସ୍ୟା ଆସିପାରେ ନାହିଁ। ହିନ୍ଦୁ ଧର୍ମରେ କୁହାଯାଇଛି ଯେ ସକାଳୁ ଉଠି ସ୍ନାନ କରି ପୂଜାପାଠ କରିବା ପରେ ଗାଈର ହିଁ ପୂଜା କରିବା ଉଚିତ। ତାହାପରେ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା 100 ଗୁଣା ପୁଣ୍ୟ ମିଳିଥାଏ। ଯଦି ଆପଣ ରୁଟି ସହିତ ଅଳ୍ପ ଗୁଡ଼ ଦିଅନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହାଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ଏମିତି ବି କୁହାଯାଏ, ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଦରିଦ୍ର ବି ରାଜା ହୋଇଯାଏ। ସେଥିପାଇଁ ଆପଣ ପ୍ରତିଦିନ ଗାଈକୁ ଘରର ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ। ଯଦି ପ୍ରତିଦିନ ସମ୍ଭବ ନୁହେଁ, ତାହେଲେ କୌଣସି ପର୍ବମାନଙ୍କରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।